ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଯେହେତୁ ମୋର ଡେଲି ବ୍ଲଗ୍ ଆସିପାରୁନି, କାହିଁକିନା ମୁଁ ଏଠି ୟୁଆର୍ସିରେ ଜବ୍ କରୁଛି, ତ ସବୁବେଳେ ବ୍ଲଗ୍ କରିବାକୁ ମୋତେ ଟାଇମ୍ ହେଉନି। ତ ସଣ୍ଡେ ଟୁ ସଣ୍ଡେ ମୋତେ ଟାଇମ୍ ହେଉଛି। ତ ଯେତେବେଳେ ଟାଇମ୍ ହେଉଛି, ମୁଁ ଆପଣମାନଙ୍କୁ କିଛି ନା କିଛି ଦେଖାଉଛି। ମୋର ସର୍ଟ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ ଲଙ୍ଗ୍ ଭିଡ଼ିଓରେ ଟିକେ ଆଶୀର୍ବାଦ କଲେ, ତ ଆପଣମାନଙ୍କ ଆଶୀର୍ବାଦ ମୋର ସବୁବେଳେ ଦରକାର। ଚାଲନ୍ତୁ, ଆଜି ଫୁଲ୍ ଡେ ମୁଁ କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖେଇବି। ତ ଭିଡ଼ିଓରେ ପୁରା ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ନ ଲାଗିଲେ କହିବେ, ଖରାପ ନ ଲାଗିଲେ ବି କହିବେ। ଖରାପ ତ ଲାଗିବନି। ନିଜ ହାତରେ ସଫା ସବୁ କପଡ଼ା ଆମେ ନିଜ ହାତରେ ସଫା କରିବୁ। ଦେଖନ୍ତୁ, ଆଜି ସଣ୍ଡେରେ ଟିକେ ଟାଇମ୍ ମିଳିଛି ବୋଲି କେତେ କେତେ କୁହୁଡ଼ିରେ ସଫା କରିବାକୁ ପଡ଼ୁଛି। ତାପରେ ଆଜି ଅଫିସ୍ ବି ଯିବାର ଅଛି। ଯେହେତୁ କନଷ୍ଟ୍ରକ୍ସନ୍ ଲାଇନ୍ରେ ମୁଁ କାମ କରୁଛି, ତ ଆମର ଛୁଟି ନାହିଁ। ଏବେ ମୋ ପାଖକୁ ଫୋନ୍ ବି ଆସି ସାରିଲାଣି।
ହ୍ୟାଲୋ ଗାଇସ୍, ମାନେ କ'ଣ ଓଡ଼ିଆ କହିଲେ?
ଓଡ଼ିଆରେ, ଓଡ଼ିଆରେ।
ସାର୍ ଯାଉଛନ୍ତି ଆମର ଡ୍ୟୁଟିକି। ଡ୍ୟୁଟି ତ କିଛି କାମ ନାହିଁ, ଯାଇ ଖାଲି ବସି ବସି ଆସିବେ।
मार्च में बोला है।
ମୁଁ ଯାଉଛି କ୍ରିକେଟ ଖେଳିବା ପାଇଁ, ମୋତେ ଡ୍ରପ୍ କରି ଯିବେ। ଆଉ କ୍ରିକେଟ ଖେଳିକି ମୁଁ ଆସିବି, ତାପରେ ଆମେ ଦେଖା ହବ ରାତିରେ ଆଉ।
वो मालूम है, वो पंकज बोल दिया कि वो पैसा तो भाई वो नहीं
ये सेफ्टी सर।
भर ले तू।
बोलो।
वो अगर जमीनिया नहीं ले लगा।
कुछ भी बोल सकते हो।
राजेंद्र।
राधे राधे सबको।
याद हवा?
हम लोग जा रहे हैं ड्यूटी आज।
दीवार लेके।
आज संडे है, लेकिन फिर भी ड्यूटी जाना पड़ता है।
वो जमीन के ना पैसा भर ले रहे थे।
चलो।
हम नहीं थे उनको देने समय। 20,000 और प्लस 5,000 पहले के।
నేను మొన్ననే ఇచ్చిన.
सोच लिया कै साल हो गए।
నెల కూడా కాలే.
छोड़ाइले इन लोग के।
నెల కూడా కాలే, నేను మొన్ననే ఇచ్చిన.
हम साल भर हुआ था तो इसी से बोल रहे हैं जो पैसा जमा, हाँ तो दे देंगे, थोड़ा रुक जा, इमरजेंसी है। उन्हें बेटा के शादी कर दिए, बेटी के शादी में उन्हें लग गया, ये कर दिए।
నెల కూడా అవుతుంది.
ଆଗରେ ଦି ଜଣ ବଇଛନ୍ତି, ଖାଲି ପକ୍ ପକ୍ କରୁଛନ୍ତି।
किसका?
ଏଇଟା ହେଲା ଆମର କ୍ରିକେଟ ମାନେ କ୍ରିକେଟର ସୁପରଷ୍ଟାର।
तो वही अभी हम शादी करेंगे तो उनको फिर भरना पड़ेगा, 1 लाख हो जाएगा।
ସେ ଆଜି ଡ୍ୟୁଟି ଯାଉନି, କ୍ରିକେଟ ଖେଳିବାକୁ ଯାଉଛି।
ଡ୍ୟୁଟି ପାଇଁ ମୁଁ ଲୋକ ରଖିଛି।
ఓలానరు.
ସେ ତାର ହେଲ୍ପର ରଖିଦେଇଛି।
तो भरना तो पड़ेगा ना, खूब करेंगे 2-4-5 हजार।
ହେଲ୍ପର ତାର କାମ କରୁଛନ୍ତି, ଇଏ ତାର ଖାଲି କ୍ରିକେଟ ଖେଳୁଛି। ହେଲେ ସାଲେରୀ ଟାଇମରେ ସାଲେରୀଟା ମିଳୁଛି ତାକୁ।
ଏ ସବୁ ମିଛ କଥା, ମିଛ କଥା।
అది అంటే అది తీసుకొని ఎక్స్చేంజ్ చేస్తారనమాట.
ଆମର ଆଜି ସାଇଟ୍ ଆପଣମାନଙ୍କୁ ଦେଖେଇବି।
ఎక్స్చేంజ్ చేస్తారే.
उनका परिवार तंग करके रख ले अरविंद के परिवार।
ଆଜି ବହୁତ କୁହୁଡ଼ି ହେଇଛି।
नहीं, तोरा से तू तो कम फोन कर रहा है, मगर परिवार हर बार हमरा फोन कर रहा है, तो पता नहीं।
ଏ ତାର ଚାଲିଲା କ୍ରିକେଟ ଖେଳିବାକୁ ଏଇଠି।
मतलब वो पैसा तो यहाँ हाँ।
Thank you Raju ଭାଇ।
सुदामा पास।
ଏ ତାର ଚାଲିଲା କ୍ରିକେଟ ଖେଳିବ।
हैं?
ଆମେ ଏବେ ଏ ରାଜୁ ଭାଇ, ଆମର ଏ ରାଜୁ ଭାଇ।
अर्जुन से बोलेंगे, आएगा तब ना अर्जुन। बबलू नहीं ना जाता है, अर्जुन नहीं ना देंगे पूरा साइड में।
କୋହରା ବହୁତ।
उसका ना वही है ना।
କୁହୁରାରେ କିଛି ଦେଖାଯାଉନି।
तो भेज देंगे, सबको भेज देंगे। टाइम दे रहा है, जब जब कमा रहा है ना वो निकल लेते हैं। तो भाई, हम शादी है, देना ही पड़ेगा, जैसे भी करके तो नहीं मानेंगे।
ଆମର ସାଇଟ୍ ଆସିଗଲା। ଆମର ସେଫ୍ଟି ସାର୍ ଓହ୍ଲେଇଲେ। ବର୍ତ୍ତମାନ ଚାଲ ସାଇଟ୍କି ଯିବା।
ହୁଁ, କ'ଣ କହିଲ? ଡିଜେଲ ରୁମ୍ ଆଡ଼େ ନେବି।
ପୁରା ଘଣ୍ଟା, ପୁରା ଘଣ୍ଟା।
ଆଜି ଆମେ ଗୋଟେ ଦେଖିଲୁ ନା।
ଜଗନ୍ନାଥ, ଜଗନ୍ନାଥ ରେ। ଏଇ ହାଇ କର। ହଁ।
ମୁଁ ଯାଉଛି।
କୁଆଡ଼େ ଯାଉଛ? କାଲି ଗାଁକୁ?
ହଁ।
ଆମ ସାର୍ ତାଙ୍କର ଆଗରୁ ଆସି ବସିଛନ୍ତି ସକାଳୁ। ଟିକେ ହାଇ କର। ବୋଲ।
ଏ ବୋଲ।
ହ୍ୟାଲୋ।
କ'ଣ ହ୍ୟାଲୋ? ଏ ସାଙ୍ଗମାନେ, ଇଏ ହେଉଛି ଶନିପୁତ୍ର। ଶନିପୁତ୍ରକୁ ଦେଖ, ଇଏ ହେଉଛି ତାମିଲି ତାମିଲି ଆନା। ରିଟର୍ନ नहीं आते।
रिटर्न कब रिटर्न?
ସାଙ୍ଗମାନେ ଦେଖ ତାଙ୍କର ହିନ୍ଦୀ କହିବା ଷ୍ଟାଇଲ। क्या लेके जाएगा?
कंपोर्ट वाला।
हाँ।
कंपोर्ट।
और क्या?
कंपोर्ट ओनली।
ଏ ସିଦ୍ଧୁ ଆନ୍ନା, କ'ଣ କ'ଣ କାଟୁଛ ବଡ଼ ପଟରେ?
ବର୍ତ୍ତମାନ ଆମର କୋବି କଟା ହଉଛି। କୋବିଟାକୁ ଆଜି କଷା ହବ। ଆଜି ପୁରା ତ ଭେଜ, ଆଇଁଷ ଉପରେ ନାହିଁ। ଆମର ଯିଏ ପ୍ରତାପ ବାବୁ, ସିଏ କ'ଣ କୋଉ ଦୀକ୍ଷା ନେଇଛନ୍ତି, ଅଲେଖ ଦୀକ୍ଷା ନେଇଛନ୍ତି। ସେଥିପାଇଁ ତାଙ୍କେ ବ୍ରହ୍ମଚର୍ଯ୍ୟ ପାଳନ କରି ଆଇଁଷକୁ ତ୍ୟାଗ କରୁଛନ୍ତି। ବର୍ତ୍ତମାନ ତାଙ୍କେ କହିଲେ ଯେ ଭେଜ ଖାଇବା ପାଇଁ। ଦେଖାଯାଉ କେତେ ଦିନ ତାଙ୍କେ ପାଳୁଛନ୍ତି। ଆଜି ମଟନ ଥିଲା, ମଟନ ବି ଖାଇଲେନି।
ନା।
ଦେଖିବା ଆଉ କେତେ ଦିନ ତମର ଯାଉଛି ଆଉ ଭେଜଟା ଆଉ।
ଆମିଷ ଖାଇବା ଛାଡ଼ିଦେଲି ମାନେ ଛାଡ଼ିଦେଲି, ଆଉ ଖାଇବିନି। ଆମ ଦାସ ନା ଏପଟରେ ବସିଛନ୍ତି।
ମୁଁ ଯୋଗାଡ଼ି ଆଉ।
ହଁ, ସେ ତାଙ୍କର ରୋଷିଆଳ, ଇଏ ତାଙ୍କର କଟୁଆଳ, ମାନେ କାଟୁଛନ୍ତି।
କଠୁଆଳ।
ଆଉ ମୁଁ ହେଉଛି ମାଗୁଆଳ, ଏଇଛା ମାଗିବାକୁ ଯିବି। କ'ଣ ମାଗିକିରି ଆଣୁଛି, ଚାଲନ୍ତୁ ଦେଖି ଆସିବା। ଏବେ ମୁଁ ତଳକୁ କ'ଣ ମାଗିବାକୁ ଯାଉଛି। ଇଏ ହେଉଛନ୍ତି ଆମ ବବୁଲ ଦାଦା। ଆମର ରୋଷେଇବାସ କରନ୍ତି, ବହୁତ ଭଲ ଲୋକ। ଆଉ ସିଏ ହେଉଛି ଆମର ଆଉ ଗୋଟେ ଭାଇ। ଏ ଇଏ ହେଉଛନ୍ତି ଆମର ଆଉ ଜଣେ, ପଳେଇଲେ। ଆଉ ଦାଦା, ଟିକେ ହାଇ କରିଦିଅ।
ହାଇ, ଲାଇକ୍ କର, ସେୟାର କର।
ହଁ।
ଠିକ ଅଛି।
କହିଦେଲେ ଦାଦା, କହିଦେଲେ।
ହଁ।
ସାଙ୍ଗମାନେ, ମୁଁ ଆସିଛି ଛାତ ଉପରୁ କପଡ଼ା ପାଇଁ। କପଡ଼ା ଯେଉଁ ସଫା କରିଥିଲି, ତାକୁ ନେବା ପାଇଁ ଆସିଛି। ଏଇଟା ଦେଖନ୍ତୁ, ଆମର ଛାତ ଉପର ରାତିରେ କେମିତି ଦେଖାଯାଉଛି। ଆଉ ଚନ୍ଦ୍ରମା ପୁରା କ୍ଲିଅର। ଚାଲନ୍ତୁ, କପଡ଼ା ନେଇକିରି ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ କ'ଣ କ'ଣ ସବୁ କାଟିଛନ୍ତି। ସିଧୁ ନା, କୁହ କୁହ, କ'ଣ କ'ଣ କାଟିଛ?
ଆମର ଆଳୁ, ଆପଣମାନେ ତ ଏଇଟା କେବେ ଜାଣିନଥିବେ, ପିଆଜ, ଟମାଟୋ, ଧନିଆ। କୋବିଟାକୁ ଆପଣମାନେ ଯେବେ ବି କୋବି ତରକାରୀ କରିବେ, ତାକୁ ଫାଷ୍ଟ ହଳଦୀ ପାଣିରେ ଅଧଘଣ୍ଟା ଖଣ୍ଡେ ବତୁରେଇକି ରଖିବେ। ବତୁରେଇକି ରଖିଲେ କ'ଣ ହେବ କି, ସେଥିରେ ଯାହା ସବୁ ପୋକ ଥିବେ ବାହାରିଯିବେ। ଏବେ ଦେଖନ୍ତୁ, ଆମର ହଳଦୀ ପାଣିରେ ରଖାହେଇଛି, 15 ମିନିଟ୍ ହେଇଗଲାଣି, ଆଉ 15 ମିନିଟ୍ ରଖା ହେବ। ସେ ତ କଟାକଟି ହେଇଯାଇଛି, ଆଉ ତାପରେ ଭାଇ ତାଙ୍କର ରୋଷେଇ କରିବ ଆଉ।
ତାପରେ ସେସବୁ କ'ଣ?
ଏଟାକୁ ପିଆଜ ନାଡ଼।
ପିଆଜ କାଟବା।
ପିଆଜ ନାଡ଼।
ନାଡ଼।
ପିଆଜ ସଣ୍ଡା ଆମର ଏପଟରେ କହନ୍ତି।
ଆମର ନାଡ଼। ଏଟା କେମିତି କାଟିବି, କୁଟି କୁଟି କରି? ସବୁ କାଟି ପିଆଜ ନାଡ଼।
କୋଉଟା?
ସାଙ୍ଗମାନେ, ଆମର ଆଳୁଟା ଭଜା ହେଉଛି, ଆଉ ସେପଟେ ଡାଲି ବସିଛି ପ୍ରେସରରେ, ଆଉ ଏଠି କୋବି। ଆଉ ଏଇଟା ତ କହନ୍ତି ଆମର, ଆମ ମାନେ କେନ୍ଦ୍ରାପଡ଼ାରେ କହନ୍ତି ପିଆଜ ସଣ୍ଡା। ଆଉ ଏଠି ଏଇ ଯେଉଁ ପିଲାଟି ଆମର କଟୁଆଳ ଯେ, ସେ କହୁଛି କ'ଣ ପିଆଜ କ'ଣ ସେଇଟା? ପିଆଜ ଡାଙ୍ଗ। ସେ ତାଙ୍କ ସେପଟେ କହନ୍ତି ପିଆଜ ଡାଙ୍ଗ, ଆଉ ଆମର କହନ୍ତି ପିଆଜ ସଣ୍ଡା। ଜଗତସିଂହପୁର ବି କହନ୍ତି ପିଆଜ ସଣ୍ଡା। ଆଙ୍କ ଘର ଜଗତସିଂହପୁର।
ଏ ଜଗତସିଂହପୁର ପିଲା।
ହାଏ ବ୍ରୋ।
ଆମର ବାଲୁଗାଁ ପିଲା।
ଇଏ ହେଉଛନ୍ତି ବାଲୁଗାଁ, ଖୋର୍ଦ୍ଧା ବାଲୁଗାଁ ପିଲା। ଆଉ ଏଠି ଆମର ପିଆଜ, ଟମାଟର, ଆଉ ସେ କ'ଣ ଧନିଆ।
ଧନିଆ ପତ୍ର।
ଆଉ ଏଠି ଦେଖନ୍ତୁ, ମାନେ ଗଛ ପାଚିଲା ଅମୃତଭଣ୍ଡା, ଗଛରେ ପାଚିଥିଲା। ଦେଖନ୍ତୁ, ଆମର କଟୁଆଳ ବସି କାଟୁଛନ୍ତି ପିଆଜ ସଣ୍ଡା।
ଆମେ ଟିକେ ଭଲରେ ବସିବ।
ଏ ସାଙ୍ଗମାନେ କହୁଛି, ମୁଁ ଯୋଉ ପଟେ ଗୋରା ଦେଖାଯାଏ ସେଇପଟୁ କ୍ୟାମେରା କରେ। ଏବେ ଆମର କୋବି ଭଜା ଚାଲିଛି। ଆଳୁ ଅଲରେଡ଼ି ଭଜା ସରିଛି, ଏବେ କୋବି ଚାଲିଛି। ଆଉ ଏଠି କଟୁଆଳ ପୁଅ ଏବେ ଧୋଇଆଳ ହେଇଯାଇଛି, ଧୋଉଛି ବସି।
ଧୁଆ ସରିଗଲାଣି।
ଧୁଆ ସରିଗଲାଣି।
ଟିକେ ସରିଯାଇଛି, ସବୁ ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭଜା ଚାଲିଛି ପିଆଜ ଡାଙ୍ଗ।
ପିଆଜ ସଣ୍ଡା।
ପିଆଜ ସଣ୍ଡା, ପିଆଜ ଡାଙ୍ଗ। ଆମର ତ ରୋଷିଆଳ ଆମର ପୁରା। ପିଆଜ ସଣ୍ଡାଟା ଭଜା ହେଇଗଲା। ବର୍ତ୍ତମାନ ଦାସନା କ'ଣ ପଡ଼ିବ? ମସଲା।
ମସଲା।
ଆଉ କ'ଣ ହବ? ବର୍ତ୍ତମାନ ଆମର ତେଲ ପଡ଼ିଲା। ଦାସନା କ'ଣ କହିକିରି ଗୋଳଉନା।
ପ୍ରଥମେ ଆମେ ଜିରା ପକେଇଲୁ ମସଲା କଷିବା ପାଇଁ ପ୍ରାରମ୍ଭ। ତାପରେ ଆମେ ତେଲ ଗରମ କରି ପିଆଜ ପକେଇଲୁ।
ପିଆଜଟାକୁ କିଛି କିଛି ସମୟ
ଭଜା ହବ।
ହଁ, ସେ ପୁରା ବ୍ରାଉନ୍ କଲର୍ ହବା ଆଗେ ଭଜା ହବ।
ବର୍ତ୍ତମାନ ମୁଁ ଫ୍ରି ଫାୟାର ଖେଳୁଛି ସାଙ୍ଗମାନେ।
କଟୁଆଳ ତାଙ୍କର କଟାକଟି କରି ଯାଇକିରି ଫ୍ରି ଫାୟାର ବସି ଖେଳୁଛି। ବର୍ତ୍ତମାନ ମସଲା ଆଡ଼ ହେଇଗଲା।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଦା ରସୁଣ ପେଷ୍ଟ। ସେଥିରେ କୋଉ କୋଉ ମସଲା ପଡ଼ିବ ଦାସନା?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
କଣ୍ଟା ଏ କରି ପାଉଡର।
କରି ପାଉଡର। ଜିରା ପାଉଡର।
ଜିରା ପାଉଡର।
ଗରମ ପାଣି।
ହାଲକା ସେଥିରେ ଗରମ ପାଣି, ସେଥିରେ ମସଲା ଲାଗିବନି।
ଏଇଟା କ'ଣ ଲଙ୍କାଗୁଣ୍ଡ?
ଲଙ୍କା ପାଉଡର। ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ତାପରେ କିଛି ସମୟ କଷା ହବ। କିଛି ସମୟ ଘୋରେଇ ଦେବା ନା କ'ଣ?
ନା।
ସେମିତି ରହିବ। ସେ କ'ଣ ଚିକେନ ମସଲା।
କିଛି ସମୟ କଷା ହବା। ଦେଖନ୍ତୁ ଆମର ଭାତଟା କେମିତି ଗଳା ହେଉଛି।
ତାପରେ ନେଇଯାଉ ତ ତାପରେ ବେଶୀ ପ୍ରେସର
ନାଇଁ, ଗରମ ଅଛି ନା, ସେ ହେଉଛି ପ୍ଲାଷ୍ଟିକଟା। ତାପରେ ଏଇଟା ଫୁଟଣ
ଏଇ।
ଗାଁରେ ସବୁ ଏମିତି ଭାତ ଗାଳନ୍ତି, ମୁଁ ଦେଖିଛି। ମୋ ବୋଉ ବି ଏମିତି ଗାଳେ, ଆଉ ଏଠି ବି ଆଜି ଇଏ ବି ଏମିତି ଗାଳୁଛି କଟୁଆଳ। ଟମାଟର ବର୍ତ୍ତମାନ ଆଡ଼୍ ହେଇଗଲା।
ପରେ କଷାଟା ହବ।
ଏବେ କିଛି ସମୟ କଷା ହବ। ଦେଖନ୍ତୁ ମସଲାଟା କେମିତି ଦେଖାଯାଉଛି। ଲୁଣ ପଡ଼ିଲା। କୋବି ଆଳୁ
ଭଜା ଆଗରୁ ଭଜା ଯାଇଥିବା।
ବର୍ତ୍ତମାନ ଯେଉଁ ଆମର ଆଗରୁ ଭଜା ହେଇକି ରଖାଯାଇଥିଲା କୋବି ଆଉ ଆଳୁ, ସେ ବର୍ତ୍ତମାନ ମସଲାରେ ଆଡ଼୍ ହେଇଯାଇଛି। କିଛି ସମୟ କଷା ହବ। କଷା ହେଲା ପରେ ପାଣି ଦିଆହେଇଯିବ। ଚାଲନ୍ତୁ। ଆମର ରେଡ଼ି ହେଇସାରିଲାଣି। ଦଶ ନା ଟିକେ ଟିକେ ଦେଖେଇଦେଲ ଫାଇନାଲଟା।
ଫାଇନାଲଟା ଇଏ ଆମର ହେଇଗଲା। ଇଏ ହେଇଗଲା ଡାଲି। ଇଏ ଆମର ଡାଲି, ଦେଶୀ ଓଡ଼ିଆ ଖାଣ୍ଟି ଖାଦ୍ୟ, ଓଡ଼ିଆ ଖାଣ୍ଟି।
ଡାଲି।
ଇଏ ହେଲା ଆମର ସ୍ପେଶାଲ ଆଇଟମ୍ ଆଜି କୋବି କଷାଟା। ଖାଇଲେ ଜଣା ପଡ଼ିବ ଯାହା କ'ଣ କ'ଣ ହେଇଛି। ଦେଇଦେଇଛ।
ସାଙ୍ଗମାନେ, ଆମର ଫାଇନାଲ ରୋଷେଇ ସରିଯାଇଛି। ବର୍ତ୍ତମାନ ଆମେ ଏବେ କ'ଣ ଟିକେ କୁହ।
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଦେଖୁଛନ୍ତି ଭାଇ ଆମର କେଡ଼େ ସୁନ୍ଦର କଷା ଖଣ୍ଡେ କରିଛନ୍ତି, କୋବି କଷା। ଏଠି ଦେଖନ୍ତୁ, କୋବି କଷା ହେଇଛି, କେଡ଼େ ସୁନ୍ଦର ହେଇଛି। ଆଉ ଟିକେ ଡାଲିଟା ଦେଖନ୍ତୁ, ଏଇଟା ଆମର ହେଉଛି ହରଡ଼ ଡାଲି। ଦେଖିପାରୁଥିବେ ହରଡ଼ ଡାଲିଟା କେମିତି ହେଇଛି। ଆଉ ଭାତଟା ମୁଁ କରିଥିଲି, କିନ୍ତୁ ଲାଗିଗଲା, ଛଡ଼େଇ ଦେବା, କିଛି ଅସୁବିଧା ନାହିଁ, ଆମେ ଖାଇବୁ। ସାଧା ଖାଇବାର ଯେଉଁ ଶାନ୍ତି, ଆଉ ତାଠାରୁ ମଟନ୍ ଖାଇଲେ ବି ଶାନ୍ତି ଅଛି।
ଡାଲି ଭାତ ଲଗେଇକି ଖାଇବା ନା।
ଏଇ ତମେ ଏବେ କ'ଣଟା କହିଲ? ସାଧାରେ ଶାନ୍ତି ଅଛି, ହେଲେ ମଟନ୍ ହେଲେ ସାଧାରେ ଶାନ୍ତି ଅଛି, ପୁଣି ମଟନ୍ ହେଲେ ଟିକେ ଶାନ୍ତି ଅଛି।
ଦେଖ, ଆଡ଼ିଲ କର।
ମାନେ ଛେଳି ହଣା ହେଲା ବେଳେ ତମେ ଦେଖିଛ ଗାଁରେ?
ମରା ହେଲାଟା ଗୋଟେ ମୁଁ ଦେଖିଛି।
ସେଇ ମାନେ ଯେତେବେଳେ ହାଣନ୍ତି ତାକୁ, ଯେତେବେଳେ ଜି ତ ହାଣିଦେବେ, ପୁରା ବେକ ଉଡ଼ିଯିବ।
କିନ୍ତୁ ନାଇଁ, ଆମେ ଯେତେବେଳେ ଫିଷ୍ଟ କରୁଛୁ
ଆଉ
ହେଇଛି କି?
ହଁ।
ରାଗ ହେଇଛି?
ନା ତ।
ଶୁ କିନା ହେଲା।
ଏଇଟା ଚାକିରି।
ରୁହ, ସେତିକି ଥାଉ।
ଦେଇଦ ସେ ସକାଳୁ।
ଏଁ?
ଟେଷ୍ଟ ଅଛି।
Double like.
ଯାହା ହେଇଥିବ ଆଉ।
ଲୁଣ, ଲୁଣ।
ହୁଁ।
ଲୁଣ। ସଫା।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ତ ଫାଇନାଲି ଆମର ଖାଇବା ପିଇବା ସରିଗଲା।
ଆମେ ଏବେ ଲାଷ୍ଟ ଶୋଇବାକୁ ଯାଉଛୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଆପଣମାନେ ଯାକି ଶୁଅନ୍ତୁ।
ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ
ଜୟ ଜଗନ୍ନାଥ।